ବହୁତ ଦିନର ଅପେକ୍ଷା ପରେ ଫାଇନାଲି ବର୍ତ୍ତମାନ ଡେଟ୍ ଆସିଯାଇଛି। କେଉଁ ଦିନ ବାହାରିବ +2 ପିଲାଙ୍କ ପରୀକ୍ଷା ଫଳ, କେଉଁ ସମୟରେ ବାହାରିବ, କେଉଁ ଦିନ ବାହାରିବ, ପୁରା ବର୍ତ୍ତମାନ ଡେଟ୍ ଗୋଟେ ସାମ୍ନାକୁ ଆସିଛି। ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକଲରେ ଅଲରେଡ଼ି ଏ ଅପଡେଟ୍ ମଧ୍ୟ ଆସି ସାରିଲାଣି। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହିତ ଆଉ ଗୋଟେ ବଡ଼ ଅପଡେଟ୍ କି ସେହି ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ଆଗରୁ ମାନେ ଡେଟ୍ ଅଲଗା ଅଲଗା ରହୁଥିଲା। ସାଇନ୍ସ ପିଲାଙ୍କର ଅଲଗା ଗୋଟେ ଦିନରେ ଆସୁଥିଲା, କମର୍ସ, ଆର୍ଟ୍ସ ପିଲାଙ୍କର ଅଲଗା ଗୋଟେ ଦିନରେ ଆସୁଥିଲା, ଭୋକେସନାଲ ପିଲାଙ୍କର ଅଲଗା ଗୋଟେ ଦିନରେ ଆସୁଥିଲା। କିନ୍ତୁ ବର୍ତ୍ତମାନ ଏବେ ଯେଉଁ ମାନେ ଆସିଛି ଅପଡେଟ୍, ଏ ଅପଡେଟ୍ରେ ଜଣାପଡ଼ୁଛି କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ମାନେ ଏ ଚାରୋଟି ଜଣଙ୍କର ରେଜଲ୍ଟ ଗୋଟିଏ ଦିନରେ ହିଁ ପ୍ରକାଶ ପାଇବ, ଯାହାର ଡେଟ୍ ଯେଉଁଟାକି ସାମ୍ନାକୁ ଆସିଛି, ଆସନ୍ତା 26 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏହା ସହିତ କେଉଁ ଟାଇମ୍ରେ ପରୀକ୍ଷା ଫଳ ପ୍ରକାଶ ପାଇବ, କନକ ନ୍ୟୁଜ୍ର ଆର୍ଟିକାଲରେ ମଧ୍ୟ ଏ ଆର୍ଟିକାଲଟି ଆସିସାରିଛି, ଯେଉଁଥିରେ କି ଲେଖା ହେଇଛି 26 ତାରିଖ ଅପରାହ୍ନରେ ପ୍ରକାଶ ପାଇବ ପରୀକ୍ଷା ଫଳ, ଯାହାକି ଆପଣ ଜାଣିପାରୁଥିବେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ଟୋଟାଲ ପରୀକ୍ଷା ଫଳ ଆସନ୍ତା 26 ତାରିଖ ଦିନ ହିଁ ପାଇପାରିବେ। ଆପଣ ଚାହିଁଲେ ସିଏଚ୍ଏସ୍ସିର ଅଫିସିଆଲ ୱେବସାଇଟ୍କୁ ବି ଆସିଲା ପରେ ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କୁ ରେଜଲ୍ଟର ବି ଅପସନ୍ ଆସିଯିବ। ଆପଣ ଚାହିଁଲେ ସେଠୁ କ୍ଲିକ୍ କରିକି ବି ରେଜଲ୍ଟ ଚେକ୍ କରିପାରିବେ। ଏହା ସହିତ odisha.indiaresults.com, ସେଠି ବି ଆପଣ ଚାହିଁଲେ ଆପଣଙ୍କ ରେଜଲ୍ଟ ଚେକ୍ କରିପାରିବେ। ଏହା ସହିତ odisharesults.nic.in, total ଆପଣଙ୍କର ତିନିଟି ୱେବସାଇଟ୍ ରହିଛି। ଆପଣ ଚାହିଁଲେ odisharesult.nic.in, ଏଥିରେ ବି ଆପଣ ଚେକ୍ କରିପାରିବେ। ବହୁତ ଜଲ୍ଦି ଏଥିରେ ରେଜଲ୍ଟଟି ଆସିଯାଇପାରିବ।